ବାଲେଶ୍ୱରରେ ପୁଣି ଲଜ୍ଜା। ସବୁ ସୀମା ଡେଇଁଗଲେ ସରପଂଚଙ୍କ ଭାଇ, ସାଜିଲେ ଚର୍ମ ରାକ୍ଷସ, ବିବାହିତା ମହିଳାଙ୍କୁ କଲେ ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କମାରଶାୟଳୀ ଗ୍ରାମର ଅଘଟଣ। ଗ୍ରାମର ହୃଷିକେଶ ଗିରିଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଓ ଧର୍ଷଣ ଅଭିଯୋଗ ଆଣିଲେ ଜଣେ ବିବାହିତ ମହିଳା। ସ୍ୱାମୀଙ୍କ ଅନୁପସ୍ଥିତ ସୁଯୋଗରେ ପୁଅକୁ ମାରିଦେବା ଓ ଅଶ୍ଳୀଳ ଭିଡିଓ ଭାଇରାଲ କରି ଧମକ ଦେଇ ବାରମ୍ବାର ଧର୍ଷଣ କରୁଥିଲେ। ନ୍ୟାୟ ପାଇଁ ସ୍ୱାମୀଙ୍କ ସହିତ ନାମ୍ଫେ ଫାଣ୍ଡିରେ ଅଭିଯୋଗ କଲେ ମହିଳା।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ, ଆଉ ଘର କମାଶାଳିଆ।
ଆଜି ନାପ ଫାଣ୍ଡି କାହିଁକି ଆସିଥିଲେ?
ଆଜି ନାପ ଫାଣ୍ଡି ଆଇନି, ହୁସିଗିରି ବିଷୟରେ କହିବା ପାଇଁ ଆସିଥିଲି।
କ'ଣ ହେଇଛି ତାଙ୍କର?
ମୋ ବିଷୟରେ ଖରାପ ନଜର ନେଇଛି। ଆଉ ତା ଭାଇ, ତା ଭଉଣୀ ଗାଁର ସରପଞ୍ଚ, ଆଉ ମୋତେ ଧମକ ଚମକା କରିକି ମୋ ପୁଅକୁ ବଳାତ୍କାର କଲେ। ଘର ପାଖକୁ ଆସିକି କହିଲେ ମୋର କେହି କିଛି କରିପାରିବେନି। ମୋ ଛୁଆ ଗଳା ଟିପିଦେଲେ ଆଉ କବାଟ ବି ଖୋଲିନି। ଖୋଲିଲା ପରେ ଆସିକି ମୋ ଛୁଆ ଗଳା ଟିପିକି ଧରିଲେ, କହିଲେ ଇଜ୍ଜତ ବିକିବ କି ନା ନାହିଁ ମୋ ପାଖ। ମୁଁ ନା କଲା ପରେ ମୋ ଛୁଆକୁ ବାନ୍ଧିକି ମୋ ଉପରେ ଅତ୍ୟାଚାର କଲେ, ଜବରଦସ୍ତ। ଜବରଦସ୍ତ କଲା ପରେ ଯାଇକି ମୋତେ ଧମକା ଚମକା କରିଲେ।
ଏ ଘଟଣାଟା କେବେ ଘଟିଥିଲା?
ବର୍ଷେ ଆଗରୁ।
ଏବେ କ'ଣ ହେଇଛି?
ଏବେ ଯାଉଥିନି ପାଇଖାନା, ପଦାକୁ ଯାଉଥିନି ସକାଳ କରି 5ଟା ସମୟରେ।
ଆଜି?
ଆଜି। ଆଉ ସେ ଗାଡ଼ି ଘିନିକି ଆସୁଥିଲେ ମୋ ପିଛରେ, ମୁଁ ସାଇଡ଼୍ ହେଇକି ଯାଉଥିଲି। ସାଇଡ଼୍ ହେଲା ପରେ ଯାଇକି ଆସିକି ଧକ୍କା ମାରିଦେଲେ। ଧକ୍କା ମାରିଲା ପରେ ମୁଁ ଉଠି ପଡ଼ିଲି। ମୋତେ ଘୋଷାଡ଼ି ଆଣିଲେ ହାତ ଧରିକି। ହାତ ଧରିକି ଘୋଷାଡ଼ି ଆଣିକୁ ମୁଁ ପଚାରିଲି କି ମାନେ ତମେ ଖରାପ ନଜର ଇଏ କରୁଛ କେନେ ମୋ ଉପରେ? ନା, ମୁଁ ତୁମକୁ ଟେକି ନେଇଯିବି, ଟେକି ନେଇଯିବି। ମୋତେ ମାରିବା ପାଇଁ ଧମକ ଦେଲେ। କହିଲେ ଏସବୁ ବିଷୟରେ ଘର ଲୋକ ଯଦି ଜାଣିଛନ୍ ତାହେଲେ ତୁମକୁ ମାରିଦେମି, ତୁମ ଛୁଆକୁ ବି ମାରିଦେମି, ଏ ବିଷୟରେ ତୁମ ସ୍ୱାମୀ ଜାଣି ନେଇ ସାରିଛନ୍। ତାପରେ ମୁଁ ହୁରି ପକେଇବାକୁ ଲୋକ ଗାଡ଼ିରେ ପଳେଇଗଲେ।
ସେ ଏବେ ଧରା ଅଛନ୍ତି ନା ନାହାନ୍ତି?
ଘର ନାହାନ୍ତି।
ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମାରଶାଳିଆ ଗ୍ରାମର ଲକ୍ଷ୍ମୀପ୍ରିୟା ରାଉତଙ୍କ ସ୍ୱାମୀ ପ୍ରତାପ ରାଉତ ଦେଢ଼ ବର୍ଷ ଧରି ବିଦେଶରେ କାମ କରି ଆସୁଛନ୍ତି। ଘରେ ଲକ୍ଷ୍ମୀପ୍ରିୟା 5 ବର୍ଷର ପୁଅକୁ ନେଇ ଏକା ରହି ଆସୁଥିଲା ବେଳେ ନେତୁଆ ପଞ୍ଚାୟତ ମହିଳା ସରପଞ୍ଚ ମମତା ଦୁହିଁଙ୍କ ଭାଇ ହୃଷିକେଶ ଗିରି ଓ ମଧୁସୂଦନ ଗିରି ଏହାର ସୁଯୋଗ ନେଇ ଛୋଟ ପୁଅକୁ ଜୀବନରୁ ମାରିଦେବାର ଧମକ ସହିତ ଅଶ୍ଳୀଳ ଫଟୋ ଦେଖାଇ ମହିଳାଙ୍କୁ ବାରମ୍ବାର ଧର୍ଷଣ କରି ଆସୁଥିଲା। ଲକଡାଉନ ସମୟରେ ମହିଳାଙ୍କ ସ୍ୱାମୀ ଘରକୁ ଫେରିଲା ପରେ ସବୁ କଥା ଜାଣିପାରି ଘର ମଧ୍ୟରେ ଆପୋଷ ସମାଧାନ କରିଥିଲେ।
ମୋ ଘର ହେଉଛି କମାରଶାଳିଆ, ମୋ ନାଁ ହେଉଛି ପ୍ରଦୀପ କୁମାର ରାଉଳ।
ଆଜି କେଉଁଠି ଆସିଲେ? ନାପ ଫାଣ୍ଡି କାହିଁ ଆସିଲେ?
ନାପ ଫାଣ୍ଡିକି ଆସିছে ହୃଷିକେଶ ଗିରି, କମାରଶାଳିଆ ଗ୍ରାମର। ସିଏ ଆମ ସାନ ଭାଇ ର ସ୍ତ୍ରୀ ଯାଉଥିଲା ସକାଳ ବାଥରୁମ୍ ଯିବା ପାଇଁ ଯାଉଥିଲା। ରାସ୍ତାରେ ତା ସାଙ୍ଗର ପଛରୁ ଗାଡ଼ି ଆଣିକି ତାକୁ ମାରିଦେବା ପାଇଁ ଚାହୁଁଥିଲା।
ହୃଷିକେଶ ଗିରି କିଏ?
ହୃଷିକେଶ ଗିରି ସିଏ ସରପଞ୍ଚର ଶଳା, ସରପଞ୍ଚର ଶଳା। ଆଉ
କେଉଁ ସରପଞ୍ଚ? କେଉଁ ଏରିଆ ସରପଞ୍ଚ?
ନେନ୍ତୁଆ ପଞ୍ଚାୟତର। ଆଉ ସିଏ ସକାଳ ୟାକୁ ଗାଡ଼ିର ଆକ୍ସିଡେଣ୍ଟ ମାରିଦେବା ଚାହିଁ ଇଏ ଯେମିତି ଦେଖିନେଇଛି ପଛରୁ ଗାଡ଼ି ଆସୁଛି, ଗାଡ଼ି ଆସୁଛି ଯେ ଇଏ ଟିକେ ସାଇଡ଼୍ ହେଇଛି। ସାଇଡ଼୍ ଆସି ହେବା ପରେ ତା ଶାଢ଼ୀ ହାତ ଧରି ଟାଣା ହେଇଥିଲା, ତୁ ମୋ ଗାଡ଼ିର ବସ୍, ତୋତେ ମୁଁ ନେଇଯିବି, ମାରିଯିମି, ମାରିଦେମି, ତୁ ମୋ କଥା ସବୁ ସ୍ୱାମୀ କଥା।
ହଠାତ୍ କାହିଁକି ଏଭଳିଆ ଘଟଣା ଘଟିଲା?
ଘଟଣା ମାନେ ବର୍ଷେ ଆଗରୁ ୟାକୁ ବ୍ଲାକମେଲ୍ କରୁଛି ଇଏ। ବର୍ଷେ ଆଗରେ ଶାରୀରିକ ସମ୍ପର୍କ ରଖୁଛି ଆଉ ନେକେଡ଼ ଫଟୋ ସବୁ ରଖିଛି ତାର। ନେକେଡ଼ ଫଟୋ ରଖିକି ୟାକୁ ବ୍ଲାକମେଲ୍ କରୁଛି, କହୁଛି ତୋ ଛୁଆକୁ ମାରିଦେମି, ତୁ ମୋ ସାଙ୍ଗରେ ଯଦି ଶାରୀରିକ ସମ୍ପର୍କ ନ ରଖିବୁ। 15 ମାସ ପରେ ଆସିବା ପରେ ଯେମିତି ମୋ ସାନ ଭାଇ ଆସିବା ପରେ ତା ସ୍ତ୍ରୀ ସବୁ ଘଟଣା ତା ସ୍ୱାମୀକି ଜଣେଇଛି। ଜଣେଇବା ପରେ ଆମର ଏଇ ପଦକ୍ଷେପ ଆଜି ନେଲେ।
ଆଜି ନାପ ଫାଣ୍ଡି ଆସିଲେ କାହିଁକି? କ'ଣ କହିଲେ ଫାଣ୍ଡି ଅଫିସର?
ଫାଣ୍ଡି ଅଫିସର ତାଙ୍କର ନେଲେ, କହିଲେ ସନ୍ଧ୍ୟାବେଳକୁ ନହେଲେ ଫୋନ୍ ନମ୍ବର ନେଇଛନ୍ତି, ଆସିବ, ଫୋନ୍ ନମ୍ବର ଆସିବ କହୁଛନ୍ତି।
ଠିକ୍ ଅଛି।
ତେବେ ଆଜି ଭୋର ସମୟରେ ମହିଳା ଜଣକ ପଦାକୁ ଶୌଚ ହେବାକୁ ଯାଉଥିଲା ବେଳେ ହୃଷିକେଶ ଗିରି ମହିଳାଙ୍କୁ ଟାଣି ନେଇ ବଳାତ୍କାର କରିବାକୁ ଉଦ୍ୟମ ସମୟରେ ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସାଇପଡ଼ିଶା ଦୌଡ଼ି ଆସିଥିଲେ। ଲୋକମାନଙ୍କର ଆସିବାର ଦେଖି ହୃଷିକେଶ ଦୌଡ଼ି ପଳାଇଥିଲା। ତେବେ ଏ ବିଷୟରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ନାମ୍ଫେ ଫାଣ୍ଡିରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି।
ପ୍ରତାପ ରାଉଳ।
ଘର?
କମରଶାଳିଆ।
ଆଜି ନାପ ଫାଣ୍ଡି କାହିଁ ଆସିଥିଲେ?
ମୁଁ ଏଠୁ ବାହାରେ ରୁହେ। ସେଠୁ ଗାଁକୁ ଆସିଲା ପରେ ଜାଣିଲି, ସେ ମୋ ସ୍ତ୍ରୀ ବିଷୟରେ ଜାଣିଲି ଯେ ଏରଙ୍କର ଜଣେ ଗାଁ ଲୋକ ତା ସହିତ ଖରାପ ସମ୍ପର୍କ ରଖୁଛି, ଏରଙ୍କ ଡରେ ଧମକି କହୁଛି ତାକୁ ମାରିଦେବ, ଛୁଆକୁ ମାରିଦେବ, ଆଉ ଏରଙ୍କ କରୁଛି। ମୁଁ ଏସବୁ ଜାଣିପାରିଲି।
କିଏ ସେ ଲୋକ?
ହୃଷିକେଶ ଗିରି।
ସେ କିଏ ହୁଅନ୍ତି?
ସିଏ ହେଉଛି ସରପଞ୍ଚର ଭାଇ। ଏରଙ୍କ ଡରେ ଧମକି।
କେଉଁ ଏରିଆ ସରପଞ୍ଚ? କେଉଁ ପଞ୍ଚାୟତ?
କମରଶାଳିଆ।
କମର୍ସ ନେତୁଆ?
ନେତା ପଞ୍ଚାୟତ, କମରଶାଳିଆ।
ହଉ।
ଆଉ ସିଏ ଏଭଳିଆ କହୁଛି ଯେ ମୋର କେହି କିଛି କରିପାରିବନି, ମୁଁ ହେଉଛି ସରପଞ୍ଚର ଭାଇ, ଆଉ ଏରଙ୍କ ଡରେ ଧମକେଇ କହୁଛି, ସମ୍ପର୍କ ରଖୁଛି, ଏ କରୁଛି, ମାରିଦେବ ତୋ ଫ୍ୟାମିଲିକୁ କହୁଛି।
ଏ ବିଷୟ ଥାନାରେ ଏଫଆଇଆର ଦେବା ପାଇଁ ଆସିଥିଲେ?
ଏଫଆଇଆର ଦେବା ପାଇଁ ଆସିଥିଲି।
କ'ଣ କହିଲେ ଫାଣ୍ଡି ଅଫିସର? ଫାଣ୍ଡି ଅଫିସର କ'ଣ କହିଲେ?
କହିଲେ ଏପଟେ ବୁଝାଯିବ ଏସବୁ। ସେ ଏଫଆଇଆର୍ ନେଲେ, ତାପରେ କହିଲେ ପରେ ଆସିବେ, ଇନଭେଷ୍ଟିଗେସନ୍ କରିବା ପାଇଁ ଆସିବେ କହିଲେ।
ମାତ୍ର ନେତୁଆ ସରପଞ୍ଚ ଶାସକ ଦଳର ହୋଇଥିଲା ବେଳେ ତାଙ୍କ ଭାଇ ଏଭଳି ଘଟଣା ବାରମ୍ବାର ଘଟାଇ ଆସୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।